ଆଉ ସତ କହୁଛି, ଯଦି ଆପଣ ମୋ ଅପାକୁ ଟିକେ ବି କନ୍ଦାନ୍ତି ନା, ମହାଦେବଙ୍କ ରାଣ, ଏ ଜ୍ୟୋତିନା ତାର ସବୁ ରାଗ ଆପଣଙ୍କ ଉପରେ ସୁଝେଇ ଦବ।
ଧମକଉଛ ମତେ?
ହଁ, ନିଅ ଲେଖ।
କ'ଣ ଲେଖିବି?
କାରଣ, ଆପଣ ମୋ ଅପାଙ୍କୁ କାହିଁକି ବାହା ହେବେ ତାର କାରଣ ଲେଖନ୍ତୁ। ଆପଣ ଏତେ ବଡ଼ ଲୋକ ହେଇକି ମୋ ଅପାକୁ ବାହା ହେବାକୁ କେମିତି ରାଜି ହେଲେ, ସେ କଥା ବୁଝି ନପାରି ସେ ବିଚାରୀ ଦ୍ୱନ୍ଦ୍ୱରେ ରହିଛି, ମନ ଦୁଃଖ କରିକି ଘରେ ବସିଛି।
ଏ ଫାଲତୁ କଥା ପାଇଁ ନା ମୋ ପାଖରେ ସମୟ ନାହିଁ। ଯାହା କହିବା କଥା ତମ ଅପା ଯେତେବେଳେ ମୋତେ ପଚାରିବେ, ମୁଁ ତାଙ୍କୁ ସାମ୍ନାସାମ୍ନି ସବୁ କହିଦେବି।
କାହିଁକି, ଆପଣ ଲେଖି ଜାଣିନାହାନ୍ତି କି?
ଉଣ୍ଡୁଛ କାହିଁକି? କାହିଁ ଉଣ୍ଡୁଛ? ଲେଖୁଛି ନା ମୁଁ ଲେଖୁଛି ମୁଁ।
ସରି ସରି, ଲେଖନ୍ତୁ।
ଡିଅର୍ ମାନସୀ, ଆମର ଏ ସମ୍ବନ୍ଧ ପ୍ରେମର ନୁହେଁ କି ବନ୍ଧୁତାର ନୁହେଁ। ମୁଁ କେବଳ ତମ ଉପରେ ଦୟା କରୁଛି। ତମର ଏ ମୂର୍ଖ, ଅଭଦ୍ର ଆଉ ଜନ୍ମରୁ ପାଗଳ ଭଉଣୀଠୁ ତମକୁ ଦୂରକୁ ନେଇ ଆସି ଏଠି ଶାନ୍ତିରେ ରଖିବାକୁ ଚାହୁଁଛି। ଇତି ଜୀବନ। ନିଅ, ଯାଅ ଏଠୁ।
ଦେଖନ୍ତୁ, ଆପଣ ମଜା କରନ୍ତୁ, କିନ୍ତୁ ମୋ ମଜାକୁ ଉଡ଼ାନ୍ତୁନି। ମୁଁ ଜାଣିଛି ମୁଁ ଆପଣଙ୍କୁ ଭଲ ଲାଗେନି, ମୋ ମୁହଁ ଦେଖିଲେ ଆପଣଙ୍କୁ ରାଗ ଲାଗେ। ମୁଁ ଯଦି ପୁଅ ହେଇଥାନ୍ତି, ବୋଧେ ଆପଣ ମୋତେ କିଛି ନ କହି ସିଧା ମୁହଁକୁ ମୁହଁକୁ ମୁଥା ମାରିଥାନ୍ତେ, ଗୋଇଠା ମାରି ମୋ ହାତ ଗୋଡ଼ ବି ଚୁନା କରିଦେଇଥାନ୍ତେ। ହେଲେ ମୋ ଅପା, ସେ ଜମାରୁ ଆପଣଙ୍କ ଭଳିଆ ନୁହନ୍ତି। ସେ ବହୁତ ଶାନ୍ତଶିଷ୍ଟ ଆଉ ଧୀର ସ୍ଥିର, ଆଉ ତାଙ୍କ ହୃଦୟ ସମୁଦ୍ରଠୁ ବି ବେଶୀ ଗଭୀର। ସେ ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ ଖୁସିରେ ରଖିବା ପାଇଁ ପୁରା ଚେଷ୍ଟା କରିବ। ଆଉ ଯଦି ବି ସେ କିଛି ଭୁଲ କରେ, ତାହେଲେ ତାକୁ ଜମା ଗାଳି ଦେବେନି, ସ୍ନେହରେ ବୁଝେଇବେ, ପୁରା ସାଙ୍ଗ ଭଳିଆ, ବୁଝିଲେ? ଆଉ ସତ କହୁଛି, ଯଦି ଆପଣ ମୋ ଅପାକୁ ଟିକେ ବି କନ୍ଦାନ୍ତି ନା, ମହାଦେବଙ୍କ ରାଣ, ଏ ଜ୍ୟୋତିନା ତାର ସବୁ ରାଗ ଆପଣଙ୍କ ଉପରେ ସୁଝେଇ ଦବ।
ଧମକଉଛ ମତେ?
ହଁ, ନାଇଁ, ମୁଁ କ'ଣ ଆପଣଙ୍କୁ ଧମକେଇ ପାରିବି?
ଶୁଣ, ଆଉ ଯଦି ମୋ ସହିତ ଏମିତି ସୁଆଙ୍ଗ କରିବ ନା, ବାହାଘର ତ ଭାଙ୍ଗିଦେବି, ସବୁ ଦୋଷ ତମେ ମୁଣ୍ଡେଇବ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।